ଭୁବନେଶ୍ୱର ଏକାମ୍ର ହାଟରେ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ସ୍ୱତନ୍ତ୍ର ହସ୍ତତନ୍ତ ମେଳା। ଏହି ମେଳାରେ ଅନେକ ହସ୍ତତନ୍ତ କାରିଗର ଏବଂ ଅନେକ ଶିଳ୍ପୀମାନେ ନିଜର ବ୍ୟବସାୟ କରିବାକୁ ଆସିଛନ୍ତି ଏବଂ ଏହି ମେଳାରୁ ଏଥରକ 25 ଲକ୍ଷ ଟଙ୍କାର ବ୍ୟବସାୟ ଆକଳନ କରାଯାଇଥିବା ବେଳେ ପ୍ରାୟ 25ରୁ 30 ହଜାର ଦର୍ଶକଙ୍କର ସମାଗମ ମଧ୍ୟ ଆଶା କରାଯାଉଛି। ଓଡ଼ିଶା ରାଜ୍ୟ ହସ୍ତତନ୍ତ ବୁଣାକାର ସମବାୟ ସମିତି ଲିମିଟେଡ୍ ଆନୁକୂଲ୍ୟରେ ଏକାମ୍ର ହାଟଠାରେ ଏକ ରାଜ୍ୟସ୍ତରୀୟ ସ୍ୱତନ୍ତ୍ର ହସ୍ତତନ୍ତ ମେଳା ଆୟୋଜିତ ହୋଇଯାଇଛି। ଏହି ମେଳାରେ ସମୁଦାୟ 60 ଗୋଟି ପ୍ରାଥମିକ ସମିତି ଯୋଗଦାନ କରିଛନ୍ତି। ଏଥିମଧ୍ୟରୁ 40 ଗୋଟି ଓଡ଼ିଶାର ବିଭିନ୍ନ ହସ୍ତତନ୍ତ ଓ ସମିତିମାନଙ୍କ ପାଇଁ ଉଦ୍ଦିଷ୍ଟ। ଅନ୍ୟ 20 ଗୋଟି ସମିତି ବା ସଂସ୍ଥା ବିଭିନ୍ନ ରାଜ୍ୟରୁ ଯୋଗ ଦେଇଛନ୍ତି। କାରିଗର ବା ହସ୍ତତନ୍ତ ବୁଣାକାରମାନେ ସେମାନଙ୍କ ହସ୍ତତନ୍ତ ବସ୍ତ୍ର ପରିଧାନ ପ୍ରଦର୍ଶନ ସହ ବିକ୍ରୟ କରୁଛନ୍ତି।
ବ୍ୟବସାୟ ତ ଆଗରୁ ଟିକେ ଭଲ ଥିଲା, ଏବେ ମାର୍ଚ୍ଚ ମାସ ପାଇଁ ଟିକେ ଡାଉନ୍ ଅଛି ସିଜନ୍, ଅଳ୍ପ ଅଳ୍ପ ଟିକେ ହେଉଛି। ଆଉ ଆମର ରହୁଛି ସମ୍ବଲପୁରୀ ଆଇଟମ୍ ରହୁଛି, ମାନେ ଆମର ପଶାପାଲି ଶାଢ଼ୀ ଅଛି, ଆଉ ପାଟ ଶାଢ଼ୀ ଅଛି, ଆଉ ବିଭିନ୍ନ ପାଟର ବି ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ମାନେ ବି ଅଛି, ୟୁନିକ୍ ୟୁନିକ୍ ଡିଜାଇନ୍ ମାନେ ଅଛି। ତା ବାହାରେ ଥାନ କପଡ଼ା ବି ଅଛି, ସାର୍ଟ ଅଛି, କୁର୍ତ୍ତୀ ଅଛି, ଆଉ ଆମର ଇଏ ଗାମୁଛା, ଲୁଙ୍ଗି, ଏଇ ଟାଇପ୍ର ବି ଜିନିଷ ଅଛି ଆମ ପାଖରେ। ବ୍ୟବସାୟ ପାଇଁ ବୟନିକା ଆମକୁ ଭଲ ସୁଯୋଗ ଦେଉଛି। ଏଇଠି ଯେଉଁ ଷ୍ଟଲ୍ ମାନେ କରିକି ଯେଉଁ ପ୍ଲାଟଫର୍ମଟା କରିଛି, ସେଇଟା ବୁନକର ପାଇଁ ବହୁତ ଲାଭଦାୟକ ହେଉଛି। ବିକ୍ରି ବଟା କରିବା ପାଇଁ ଭଲ ଲାଗୁଛି ଏଠି।
ଭଲ ଲାଗୁଛି, କାରଣ ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଇଏ ତେଣୁ ଆମର ବୟନିକାକୁ କଣ୍ଡକ୍ଟ କରୁଛି। ବୟନିକା କଣ୍ଡକ୍ଟ କରୁଛି ମାନେ ଆମ ବର୍ଷକୁ ଥରେ ଲେଖା ଏଇଟା କରାଯାଏ। ଆଉ ଏଥିରେ ଭଲ ଭଲ ଜିନିଷ ଆମର ଲୁଙ୍ଗି ଗାମୁଛାଠୁ ଆରମ୍ଭ କରିକି କୌଣସି ଶାଢ଼ୀ, ଶାଢ଼ୀ ସବୁ ଜିନିଷ ଆମ ପାଖରେ ଆଭେଲେବୁଲ୍। ଏବଂ ଓଡ଼ିଶା ସାରା ଯେତେକ ବୁଣାକାର ଅଛନ୍ତି ତାଙ୍କମାନଙ୍କ ପାଇଁ ଗୋଟେ ଖୋଲା ଯାଇଥାଏ, ଯେଉଁଟାକି ସେମାନେ ବି ମାର୍କେଟିଂ କରିପାରନ୍ତିନି, ଏଇଠିକିନା ଆସିକି ମାର୍କେଟିଂ କରନ୍ତି। ଯାହା ଭଲ ବେପାର ବି ହୁଏ। 15-20 ଦିନ ଭିତରେ ଯାହେଲେ ଲକ୍ଷାଧିକ ଟଙ୍କାର ବେପାର କରିକି ଯାଆନ୍ତି। ଶାଢ଼ୀର ରେଞ୍ଜଟା ମିନିମମ୍ 500 ଟଙ୍କାରୁ ଆରମ୍ଭ କରିକି ଅନୱାର୍ଡ଼ସ୍ 40-50 ହଜାର ଟଙ୍କା ପର୍ଯ୍ୟନ୍ତ ଅଛି। ଆଉ ଲୁଙ୍ଗି ଗାମୁଛାଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ଆମ ବୟନିକାରେ ବି ପାଇପାରିବେ।
ଏହି ପ୍ରଦର୍ଶନୀରେ ଓଡ଼ିଶାର ବାନ୍ଧ ବସ୍ତ୍ର ସହ ପଶ୍ଚିମବଙ୍ଗର ଜାମଦାନୀ ଓ ଟାଙ୍ଗାଇଲ, ଗୁଜୁରାଟର ପଟୋଲା ଆଦି ବସ୍ତ୍ର ଗ୍ରାହକମାନଙ୍କ ପାଇଁ ଉପଲବ୍ଧ ହେଉଛି ଏବଂ ପ୍ରତ୍ୟେକ ବସ୍ତ୍ର ବିକ୍ରି ଉପରେ ସ୍ୱତନ୍ତ୍ର ରିହାତି ମଧ୍ୟ ରହୁଛି। ଏହି ରାଜ୍ୟସ୍ତରୀୟ ସ୍ୱତନ୍ତ୍ର ହସ୍ତତନ୍ତ ମେଳା ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଦିନ 11ଟାରୁ ରାତି 9ଟା ପର୍ଯ୍ୟନ୍ତ ଚାଲିବ।
କିଣାକିଣି କିଛି କରିନୁ, ଦେଖୁଛୁ, ଭଲ ଲାଗିଲେ ନେବୁ। ସବୁ ଭଲ ଅଛି, ଆଇଟମ୍ ଭଲ ଅଛି, ପ୍ରାଇସ୍ ବି ଭଲ, ସବୁ ଭଲ ଅଛି। ଦେଖିଲୁଣି, ଶାଢ଼ୀ ଦେଖିଲୁ, ଡ୍ରେସ୍ ଦେଖିଲୁ, କପଡ଼ା ଦେଖିଲୁ, ସବୁ ଠିକ୍ଠାକ୍ ଲାଗୁଛି। ଭେରାଇଟି ବ୍ରାଣ୍ଡ ଡିଫରେଣ୍ଟ ଅଛି, ବୟନିକା ଡିଫରେଣ୍ଟ, ଅଲଗା ସମ୍ବଲପୁରୀ ଡିଫରେଣ୍ଟ, ଅଲଗା ଅଲଗା ଲାଗୁଛି, କିନ୍ତୁ ବୟନିକା ଠିକ୍ଠାକ୍ ଲାଗୁଛି।
ଓଡ଼ିଶା ସରକାର ସର୍ବଦା ହସ୍ତଶିଳ୍ପର ବିକାଶ ପାଇଁ ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି ଏବଂ ତା ସହିତ ଏଭଳି ମେଳା ଏବଂ ପ୍ରଦର୍ଶନୀ ଆୟୋଜନ କରି କାରିଗରମାନଙ୍କୁ ସେମାନଙ୍କର କାରିଗରୀ ବା ସେମାନଙ୍କର ଉତ୍ପାଦକୁ ପ୍ରଦର୍ଶନ କରିବା ପାଇଁ, ତା ସହିତ ବ୍ୟବସାୟକୁ ବୃଦ୍ଧି କରିବା ପାଇଁ ମଧ୍ୟ ସୁଯୋଗ ଦେଉଛନ୍ତି।